ଜୁହାର। ମୁଇଁ କବିତାଟି କହେମି, ସେଟା ହଉଛେ ମହିଲା କୀର୍ତ୍ତନ। ମୋତେ ସମସ୍ୟା ବି ଲାଗ୍ଲା, ସେଥିର୍ଲାଗି ମୁଇଁ ଲେଖ୍ଲି। ଅନେକ କବିମାନେ ବି ଲେଖ୍ଲେନ, କିନ୍ତୁ ମୁଇଁ ବି ଲେଖିଛେଁ। ତ ଆସୁନ୍ ଶୁନ୍ମା ସେ କବିତା। ଥରେ ଉଦ୍ଧବ କହିଲେ, ହେ ମହାପୁରୁ, ଭକ୍ତିର କଥା ଆମକୁ କହ। ଥରେ ଉଦ୍ଧବ କହିଲେ, ହେ ମହାପୁରୁ, ଭକ୍ତିର କଥା ଆମକୁ କହ, କେନ୍ତେ ହିଁ କରି ଭଜମୁ ତମକୁ, ଆମର୍ ଝି ବେଟି ପୁଅ ବହ, ଆମର୍ ଝି ବେଟି ପୁଅ ବହ। ମହାପୁରୁ ବୋଇଲେ, ଶୁନ ତ ଉଦ୍ଧବ। ମହାପୁରୁ ବୋଇଲେ, ଶୁନ ତ ଉଦ୍ଧବ, ଭକ୍ତିରେ ଯ ହଜି, ମହାମନ୍ତ୍ରକେ ମୋର୍ ଜପ ଗେଇ ଗେଇ, ହେଲେ ମନଟା ଯାଇଥାଉ ଭିଜି, ହେଲେ ମନଟା ଯାଇଥାଉ ଭିଜି। ତେହେରୁ ଉଦ୍ଧବ କହିଲେ, ପ୍ରଭୁଏ, ତହେରୁ ଉଦ୍ଧବ କହିଲେ, ପ୍ରଭୁଏ, ଦେଖି ଯେଉଁ ମର୍ତ୍ତ୍ୟ ଧାମ, ମର୍ତ୍ତ୍ୟଧାମେ ରହୁଛନ୍ କେନ୍ତା, କରୁଛନ୍ କେଁ କେଁ କାମ, କରୁଛନ୍ କେଁ କେଁ କାମ। ପହଞ୍ଚିଲେ ଦୁହେଁ ଗୁଟେ ଜାଗା ନିକେ, ପହଞ୍ଚିଲେ ଦୁହେଁ ଗୁଟେ ଜାଗା ନିକେ, ସେନୁ ହଉଥାଏ ଦୁଇ ପାଟି କୀର୍ତ୍ତନ। ଦେଖୁଥାନ୍ ସେନୁ ମେହେଜି ମୁନୁଷ ଝପେଇ ହେଇଥାଏ ମନ, ଦେଖୁଥାନ୍ ସେନୁ ମେହେଜି ମୁନୁଷ ଝପେଇ ହେଇଥାଏ ମନ। ମହିଲା କୀର୍ତ୍ତନ ବୈଠକି କରୁଥାନ୍, ମହିଲା କୀର୍ତ୍ତନ ବୈଠକି କରୁଥାନ୍, ନେ ଥେଇ ଟିକେ ଠାନ୍। ମହାପ୍ରଭୁ ବୋଇଲେ, ହଏ ହୋ ଉଦ୍ଧବ, ଏତ୍କିଟେ ଭିଡ଼ ଜାମ୍। ମହାପ୍ରଭୁ ବୋଇଲେ, ହଏ ହୋ ଉଦ୍ଧବ, ଏତ୍କିଟେ ଭିଡ଼ ଜାମ୍। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଇ ଗୀତ ଗଉଥାଏ ଗାହକ, ଦୁଇଟା ମୁନୁଷ ଘୋଡ଼ା ହେଇଥାନ୍, ତାକର ଉପରେ ବଜଉଥାଏ ବାହାକ, ତାକର ଉପରେ ବଜଉଥାଏ ବାହାକ। ଉଲେନ୍ ପଇସା ଯାହାକେ ଯେତେ, ନେ ଦିଶୁଥାଇ ଶାଢ଼ୀ, ଠିକଡ଼ିଆ ମାନେ ଠିକଡ଼ି ବଜଉଥାନ୍, ଧରିକରି ଫେରାଇ ଦାଢ଼ି। ଆର୍ ଗୋଟେ ପାଟି ଗଉଥାନ୍ ଗୀତ, ଆର୍ ଗୋଟେ ପାଟି ଗଉଥାନ୍ ଗୀତ, ତେରି ଝଲକ ସରଫି, ଇଟା କେନ୍ ଭକ୍ତିର ଭାବ ଏ ହୋ, ହସଲେ ମହାପ୍ରଭୁ ମୁଲକି। ଗୀତ ଶୁନିକରି ଆକାବୋ ଥିଲେ, ଗୀତ ଶୁନିକରି ଆକାବୋ ଥିଲେ ଉଦ୍ଧବ ଆରୁ ମହାପୁରୁ, ପ୍ରେମର ଭାବନା କେନୁ ରହେଲା ହୋ, କିଏ ତାକର ଗୁରୁ, କିଏ ତାକର ଗୁରୁ। ଉଦ୍ଧବ କହିଲେ ଶ୍ରୀକୃଷ୍ଣ ନାଁକେ, ଉଦ୍ଧବ କହିଲେ ଶ୍ରୀକୃଷ୍ଣ ନାଁକେ ନେ କର ଅପମାନ, ଭଜରେ ଶ୍ରୀକୃଷ୍ଣ ଭଜରେ ଚୈତନ୍ୟ, ଜୀବରେ ବୈକୁଣ୍ଠ ଧାମ, ଜୀବରେ ବୈକୁଣ୍ଠ ଧାମ। ଉଦଣ୍ଡ କୀର୍ତ୍ତନକେ ଉଦଣ୍ଡି କରଲେ, ଉଦଣ୍ଡ କୀର୍ତ୍ତନକେ ଉଦଣ୍ଡି କରଲେ ମହିଲା କୀର୍ତ୍ତନ ପାର୍ଟି, ସନାତନ ସଂସ୍କୃତିକେ ବଞ୍ଚେଇ ରଖ, ଛୁଛେ ଛୁଛେ ନେହ ଘାଟି, ଛୁଛେ ଛୁଛେ ନେହ ଘାଟି। ଅପେରା ହଉ କି ଫିଲ୍ମ ସୁରେ, ଅପେରା ହଉ କି ଫିଲ୍ମ ସୁରେ, ଯେନ୍ ଦିନୁ ଗୀତ ଲେଖା, ଭେସଡ଼ିଆ ହେଲା ସେଦିନୁ କୀର୍ତ୍ତନ, ଭକ୍ତିର ନେଇନ ଦେଖା, ଭକ୍ତିର ନେଇନ ଦେଖା, ଭକ୍ତିର ନେଇନ ଦେଖା। ଜୟ ମା ସମଲେଇ, ଜୁହାର। ଆପଣଙ୍କର ଭଲ ଲାଗିଲା କହିବେ।